ଟ୍ରକ୍ ଗୁଡ଼ିକୁ ସାଧାରଣତଃ ଦୂର ସ୍ଥାନରୁ ଜିନିଷପତ୍ର ନେବା ଆଣିବା କରିବା ପାଇଁ ବ୍ୟବହାର କରାଯାଇଥାଏ। ମାତ୍ର ଟ୍ରକ୍ରେ ଜିନିଷପତ୍ର ବଦଳରେ ଯଦି ଶବ ସ୍ଥାନାନ୍ତର କରାଯାଏ ତାହେଲେ? ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ ଏହା ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଲଣ୍ଡନରେ। ଗତ 5 ଦିନ ତଳେ ଲଣ୍ଡନରେ ବୁଲଗେରିଆରୁ ଆସୁଥିବା ଏକ ଲରି କଣ୍ଟେନର ଭିତରୁ ଗୋଟିଏ ନୁହେଁ, ମିଳିଥିଲା 39ଟି ଶବ ଏବଂ ସେହି ଶବଗୁଡ଼ିକ ମଧ୍ୟରେ ରହିଥିଲା ଜଣେ ନାବାଳକର ଶବ। ଆଉ ପୋଲିସ ଏହି ଘଟଣାରେ ଜଣେ 25 ବର୍ଷୀୟ ଯୁବକଙ୍କୁ ଗିରଫ କରିବା ସହ ଚଳାଇଥିଲା ତଦନ୍ତ। ତାହେଲେ ଆସନ୍ତୁ ଜାଣିବା କ'ଣ ହୋଇଥିଲା ସମ୍ପୂର୍ଣ୍ଣ ଘଟଣା। ଆମ୍ବୁଲାନ୍ସ ସର୍ଭିସ ତରଫରୁ ରାତି ପ୍ରାୟ 1:40ରେ ଏ ବାବଦରେ ଖବର ପାଇଥିଲେ ପୋଲିସ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ଟ୍ରକ୍ରେ 39ଟି ଶବ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ପୋଲିସ ସମସ୍ତ ମୃତଦେହର ପରିଚୟ ଜାଣିବାକୁ ଚେଷ୍ଟା କରିବା ସହ ଘଟଣା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କିଛି ବୁଝା ପଡ଼ିନଥିଲା। ଦୀର୍ଘ 4 ଦିନର ପରିଶ୍ରମ ପରେ ପୋଲିସ ଆଜି ଏହି କ୍ଷେତ୍ରରେ ସଫଳତା ହାସିଲ କରିଛି। କଣ୍ଟେନରରୁ 39 ଜଣଙ୍କ ମୃତଦେହ ଉଦ୍ଧାର ହେବା ଘଟଣା ପଛର ସତ୍ୟତା ପଦାକୁ ଆସିଛି। ବ୍ରିଟିଶ ମିଡିଆର କହିବା ଅନୁଯାୟୀ ଟ୍ରକ୍ଟି ବାହାର ପଟୁ ବନ୍ଦ ଥିଲା ଆଉ ଭିତରର ତାପମାତ୍ରା ଥିଲା -25 ଡିଗ୍ରୀ। ଫଳରେ କଣ୍ଟେନର ଭିତରେ ଥିବା ସମସ୍ତ 39 ଜଣ ଲୋକ ନିଶ୍ୱାସ ନ ନେଇପାରି ମୃତ୍ୟୁବରଣ କରିଥିଲେ। ଅତ୍ୟଧିକ ଥଣ୍ଡା ଯୋଗୁଁ ଶ୍ୱାସକ୍ରିୟାରେ ବାଧା ଉପୁଜିବାରୁ ଲୋକମାନେ ଜୀବନ ବଞ୍ଚାଇବାକୁ ପାଟି ମଧ୍ୟ କରିଥିଲେ, କିନ୍ତୁ କଣ୍ଟେନରଟି ଚାରିପଟୁ ବନ୍ଦ ଥିବାରୁ ସେମାନଙ୍କ କ୍ରନ୍ଦନ କେହି ଶୁଣିପାରିନଥିଲେ। ଜୀବନ ବଞ୍ଚାଇବାକୁ ସେମାନେ ଟ୍ରକ୍କୁ ହାତରେ ବାଡ଼େଇଥିଲେ ମଧ୍ୟ ସାହାଯ୍ୟ କରିବା ପାଇଁ କେହି ଆଗେଇ ଆସିନଥିଲେ। ଶେଷରେ ଛଟପଟ ହୋଇ ଚାଲିଯାଇଥିଲା 39 ଜଣଙ୍କ ଜୀବନ। ଟ୍ରକ୍ର ଭିତର ପଟେ ମୃତ ଲୋକଙ୍କ ରକ୍ତ ଲଗା ହାତ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଆଉ ସେହି ରକ୍ତରୁ ହିଁ ଜଣାପଡ଼ୁଛି ସେମାନଙ୍କ ମୃତ୍ୟୁ ଥିଲା କେତେ ଭୟଙ୍କର। ଏହି ମାମଲାରେ ପୋଲିସ ଟ୍ରକ୍ ଡ୍ରାଇଭରଙ୍କ ସମେତ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ମୃତ 39 ଜଣଙ୍କୁ ମାନବ ଚାଲାଣ ବା ହ୍ୟୁମ୍ୟାନ୍ ଟ୍ରାଫିକିଂ କରାଯାଉଥିବା ବୋଲି ସନ୍ଦେହ କରିଛି ପୋଲିସ। ଏହି ବ୍ୟକ୍ତିମାନଙ୍କ ଘର ବୁଲଗେରିଆ ବୋଲି କୁହାଯାଉଛି। Bureau report, K news Odisha.